ଗଣେଶ୍ୱର ବେହେରା, ପୂର୍ବତନ ମନ୍ତ୍ରୀ।
ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
କାର୍ଯ୍ୟକ୍ରମ ବିଷୟରେ ଆପଣ ଦେଖୁଛନ୍ତି, ଏତିକି କହିଲେ ଯଥେଷ୍ଟ ହେବ। ତେଲ ଦର ପ୍ରତିବାଦରେ ଆଜି ଯେଉଁ ବାମ ଦଳ ତରଫରୁ ଡାକରା ଦିଆଯାଇଥିଲା ଓଡ଼ିଶା ବନ୍ଦର 6 ଘଣ୍ଟିଆ ଆନ୍ଦୋଳନ, 6ର 12, ତାକୁ କେନ୍ଦ୍ରାପଡ଼ାବାସୀ ସମର୍ଥନ କରିଛନ୍ତି। କଂଗ୍ରେସ ଏଥିରେ ସହଯୋଗ କରିଛି, ସାମିଲ ହେଇଛି। ଏବଂ ବଡ଼ କଥା ହେଲା ଯେ ଲୋକଙ୍କ ଦାବିରେ କଂଗ୍ରେସ ଏବଂ ବାମପନ୍ଥୀ ଦଳ ଅବିରତ ସଂଗ୍ରାମ କରୁଛି। ଦାବି ହେଉଛି ଶୋଷଣ ବନ୍ଦ କର, ଦାବି ହେଉଛି ଲୋକଙ୍କ ପ୍ରତି ଉପହାସର ଅନ୍ତ ଘଟୁ, ଦାବି ହେଉଛି ତେଲ ଉପରେ ଟିକସର ହ୍ରାସ ହେଉ, ଦାବି ହେଉଛି ଲୋକଙ୍କର ଆର୍ଥିକ ଶୋଷଣ ବନ୍ଦ କରାଯାଉ। କିନ୍ତୁ ଦୁର୍ଭାଗ୍ୟ, ମୋଦି ସରକାର ବୁଝିବାକୁ ନାରାଜ, ଦାଉ ସାଧୁଛନ୍ତି, ନିଦ ଭାଙ୍ଗୁନାହିଁ, ଚୈତନ୍ୟ ଉଦୟ ହେଉନି। ଏ ଥିଲା ଆଜି ତାର ପ୍ରତିବାଦ। ଏକ ପ୍ରତିବାଦ ଆଉ ଏକ ପର୍ଯ୍ୟାୟ ସଫଳ ହେଇଛି, ଧନ୍ୟବାଦ ଦେଉଛି। ଆଗାମୀ ଦିନରେ ମୁଁ ଆଶା କରିବି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଚୈତନ୍ୟ ଉଦୟ ହେବ, ତେଲ ଦର କମେଇବେ, ନିତ୍ୟ ବ୍ୟବହାର ଦର କମେଇବେ। ତା ନହେଲେ ଲୋକେ କ୍ଷମା ଦେବେ ନାହିଁ, କଂଗ୍ରେସ ବାମ ଦଳ କ୍ଷମା ଦେବ।